ବିଶ୍ୱକପ ପାଇଁ ଦଳ ଘୋଷଣା କଲା ବିସିସିଆଇ, ସାମିଲ ହେଲେ 20 ଜଣ ଖେଳାଳି। ଏଥର ବର୍ଷର ଶେଷ ଭାଗକୁ 50 ଓଭର ବିଶିଷ୍ଟ ଏକ ଦିବସୀୟ ବିଶ୍ୱକପ୍ ହେବ। ଚଳିତ ବର୍ଷ ଭାରତରେ ହେବ ଦିନିକିଆ ବିଶ୍ୱକପ୍। ତେବେ ଏହି ବିଶ୍ୱକପ୍ ଭାରତରେ ହେଉଥିବାରୁ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ ଅଛନ୍ତି। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ଖେଳାଳିଙ୍କର କାର୍ଯ୍ୟଭାର ପରିଚାଳନା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଏହି ବୈଠକରେ ଦଳର ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼, ବିସିସିଆଇ ସଭାପତି ରୋଜର ବିନି, ସଚିବ ଜୟ ଶାହା, ପୂର୍ବତନ ଚୟନ କମିଟିର ଅଧ୍ୟକ୍ଷ ଚେତନ ଶର୍ମା ଏବଂ ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଉପସ୍ଥିତ ଥିଲେ। ବିସିସିଆଇ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଆଗାମୀ ବିଶ୍ୱକପ୍କୁ ଧ୍ୟାନରେ ରଖି ଏନ୍ସିଏ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସହ ମିଶି କାମ କରିବ। ଆଇପିଏଲ୍ ଖେଳୁଥିବା କ୍ରିକେଟରଙ୍କ ଉପରେ ନଜର ରଖାଯିବ। ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଘରୋଇ କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ତାହାପରେ ସେମାନଙ୍କୁ ଭାରତୀୟ ଦଳରେ ନିଶ୍ଚୟ ସ୍ଥାନ ମିଳିବ।